କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା। ଏକ ଭାଇରାଲ ଭିଡିଓ ନେଇ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। 3 ଦିନ ତଳେ ଭିଡିଓ ଭାଇରାଲ ହୋଇଥିଲା। ଏ ଭିଡିଓରେ ଅନୁଭବ ଦେଖାଯାଉଥିବା
କେହି ହରେଇ ପାରିବେନି।
ଅବିକା ଗୋଟେ ନୂଆ ନାଟକ ଆରମ୍ଭ
ବେଳେ ଅନ୍ୟ ଜଣେ ମହିଳାଙ୍କ
ବାପା ମାଙ୍କର ଆଶୀର୍ବାଦ ଅଛି,
ଏଇ
କଣ୍ଠସ୍ୱର ରହିଥିଲା।
ପୃଥିବୀରେ
ଗୋଟେ
ଏହା ବର୍ଷାଙ୍କ
କେହି ହରେଇ ପାରିବେନି।
ଥିଲା, ସେଇଟା ବି
କଣ୍ଠସ୍ୱର
ହେଲା, ଶୁଣ,
କୁହନ୍ତି ଅବିକା ବାପା ମାଙ୍କୁ ବୁଡେଇକି
ହୋଇଥାଇପାରେ ବୋଲି କୁହାଯାଉଥିଲା।
ପୃଥିବୀରେ କେହି ହରେଇ ପାରିବେନି।
ବାପା ମା ମୋର ହେଲା, ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ କରିବ କରିପାରିବେ।
ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି। ହେଲା, କୁହନି ମତେ। ହଁ। ହଉ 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 ହଉ।
ହେଲା, ଯାଅ, ତମର ସରିଲା।
ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡ଼ାମ ଏଇଟା। ମୁଁ ମ୍ୟାଡ଼ାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
ମ୍ୟାଡାମ କଣ କରିବେ? ମ୍ୟାଡାମ କଣ କରିବେ?
ମୁଁ ମ୍ୟାଡ଼ାମକୁ ଜଣାଉଛି, will you please keep quiet?
ତମେ କୋର୍ଟରୁ ଆସିଲେ ଶୁଣ, ଏବେ କେସ୍ ଚାଲିଛି ନା, ତମେ ତ ଡିଭୋର୍ସ କେସ୍ ଦେଇଛ ନା।
ମୁଁ ତାଙ୍କ ସାଙ୍ଗରେ କଥା ହଉଛି ନା। ମ୍ୟାଡ଼ାମ, କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ଡିଭୋର୍ସ କେସ୍ ଦେଇଛ, ତମେ ସବୁବେଳେ ଏମିତି ଚାରି ଜଣ ଲୋକକୁ ଆଣିକି ମୋ ସାଙ୍ଗରେ ରହିବ?
ଆଁ? ଆଉ ତମେ ଭିତରେ ପୁଲିସ ସାଙ୍ଗେ ରହୁଛ,